ଏସ୍ଏଚ୍ଜି ମାଆମାନଙ୍କୁ ନବୀନ ବାବୁ ଆକାଶ ଛୁଆଇଥିଲେ, ସେମାନେ ଆଜି ରାଜରାସ୍ତାରେ ଛିଡ଼ା ହେଇଛନ୍ତି। ତେଣୁ ସେଇ ମାଆମାନଙ୍କୁ ଏକାଠି କରିବା ପାଇଁ, ମିଶନ ଶକ୍ତିକୁ ପୁନରୁଦ୍ଧାର କରିବା ପାଇଁ, ପୁଣି ପୁନର୍ଜାଗରଣ ମିଶନ ଶକ୍ତିର କରିବା ପାଇଁ, ସମସ୍ତ ଓଡ଼ିଶାବାସୀକୁ ଏକାଠି କରିବା ପାଇଁ ଆଜି ନବୀନ ବାବୁ ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି, ଯାହା ଗୋଟେ ଟକ୍କର ଦେବା ପାଇଁ ଗୋଟେ ସେତିକି ଲେବୁଲ ହେବା ଦରକାର। ଯଦି ତାଙ୍କର ନେତା ଓ ବିଜେପିର ନେତା ଓ ମନ୍ତ୍ରୀମାନେ କହୁଛନ୍ତି ଯେ ସୁଭଦ୍ରା ବଦଳରେ ଛେଳି କିଣ, ଲକ୍ଷପତି ହେବ, ସଶକ୍ତ ହେବ, ଆଜ୍ଞା, ଏଇଟା ଗୋଟେ ହାସ୍ୟାସ୍ପଦ କଥା, ଯେଉଁଟା ସାଧାରଣ ଲୋକ ହସୁଛନ୍ତି। ତେଣୁ ଟକ୍କର ଦେବା ପାଇଁ ସେତିକି ସମସ୍କନ୍ଦ ଥିବା, ସେତିକି ଗୋଟେ ଲେବୁଲର ଗୋଟେ କଥା କହିଲେ ମାନେ ହେବ। ତେଣୁ କିଏ ଆମେ ଏଠି କାହା ସହିତ ଟକ୍କର ଦେବା ପାଇଁ ଆସିନୁ। ଦେଖନ୍ତୁ, ଆମର ବିଜୁ ଜନତା ଦଳ ଗୋଟିଏ ସୁସଂଗଠିତ, ଗୋଟିଏ ଡିସିପ୍ଲିନ୍ ପାର୍ଟି। ଆମର ସର୍ବୋଚ୍ଚ ନେତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସେ ଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନିଅନ୍ତି ଏବଂ ଯାହା ନିଷ୍ପତ୍ତି ନିଅନ୍ତି ତାହା ଓଡ଼ିଶା ପାଇଁ ଏବଂ ଓଡ଼ିଶାବାସୀଙ୍କ ହିତ ପାଇଁ ହିଁ ନିଅନ୍ତି। ଆଜି ଆମର ବିଜୁ ଜନତା ଦଳରେ ଶ୍ରୀମତୀ ସୁଜାତା ରାଉତ ମହୋଦୟା ଜଏନ୍ କଲେ ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ସେ ଜଣେ ପୂର୍ବତନ ଭାରତୀୟ ପ୍ରଶାସନିକ ଅଧିକାରିଣୀ ଥିଲେ। ସେ ମିଶନ ଶକ୍ତି ଦାୟିତ୍ୱରେ ମଧ୍ୟ ଥିଲେ। ତାଙ୍କ ସମୟରେ ପାଖାପାଖି 80 ଲକ୍ଷ ଏସ୍ଏଚ୍ଜି ମା ମାନେ ସ୍ୱାବଲମ୍ବୀ ହେଇପାରିଥିଲେ ଏବଂ ସଶକ୍ତ ହେଇପାରିଥିଲେ। କିନ୍ତୁ ଆପଣମାନେ ଦେଖିବେ, ଗତ 2 ବର୍ଷ ମଧ୍ୟରେ ଯେଉଁ ଏସ୍ଏଚ୍ଜି ମାମାନଙ୍କୁ ନବୀନ ବାବୁ ଆକାଶ ଛୁଆଇଥିଲେ, ସେମାନେ ଆଜି ରାଜରାସ୍ତାରେ ଛିଡ଼ା ହେଇଛନ୍ତି। ତେଣୁ ସେଇ ମାଆମାନଙ୍କୁ ଏକାଠି କରିବା ପାଇଁ, ମିଶନ ଶକ୍ତିକୁ ପୁନରୁଦ୍ଧାର କରିବା ପାଇଁ, ପୁଣି ପୁନର୍ଜାଗରଣ ମିଶନ ଶକ୍ତିର କରିବା ପାଇଁ, ସମସ୍ତ ଓଡ଼ିଶାବାସୀକୁ ଏକାଠି କରିବା ପାଇଁ ଆଜି ନବୀନ ବାବୁ ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି, ଯାହାକି ପ୍ରଶଂସାଯୋଗ୍ୟ। ସେ ସୁଜାତା ରାଉତ ମହୋଦୟାଙ୍କୁ ବିଜୁ ଜନତା ଦଳରେ ଆଜି ଜଏନ୍ କରିବାକୁ ସୁଯୋଗ ଦେଇଛନ୍ତି ଏବଂ ନିଶ୍ଚୟ ସୁଜାତା ରାଉତ ମହୋଦୟାଙ୍କର ତାଙ୍କର ଜଏନ୍ ଯୋଗୁଁ ବିଜୁ ଜନତା ଦଳ ଅଧିକ ସଶକ୍ତ ହେବ, ମାତୃଶକ୍ତି ଅଧିକ ସଶକ୍ତ ହେବ। ସମଗ୍ର ଓଡ଼ିଶାବାସୀ ନିଶ୍ଚୟ ଆଜି ମଧ୍ୟ ନବୀନ ପଟ୍ଟନାୟକ ମହୋଦୟକୁ ଭଲ ପାଉଛନ୍ତି ଏବଂ ସୁଜାତା ରାଉତ ଯେଉଁ ଜଏନ୍ କଲେ ଆଜି, ନିଶ୍ଚୟ ତା ଗୋଟେ ବହୁତ ଭଲ ମେସେଜ ଦେବ ସମଗ୍ର ଓଡ଼ିଶାବାସୀଙ୍କୁ। ମାତୃଶକ୍ତି ଏକ ବୋଲି ଗୋଟେ ବହୁତ ଭଲ ମେସେଜ ଯିବ ଏବଂ ବିଜୁ ଜନତା ଦଳ ଆହୁରି ସୁସଂଗଠିତ ହେବ।
ମ୍ୟାଡ଼ାମ, ଗୋଟେ ଆଲୋଚନା ହେଉଛି କି ସୁଭଦ୍ରାକୁ ଟକ୍କର ଦେବା ପାଇଁ ସୁଜାତା ଆସିଛନ୍ତି ବୋଲି।
ଆଜ୍ଞା, ଗୋଟେ ଟକ୍କର ଦେବା ପାଇଁ ଗୋଟେ ସେତିକି ଲେବୁଲ ହେବା ଦରକାର। ଯଦି ତାଙ୍କର ନେତା ଓ ବିଜେପିର ନେତା ଓ ମନ୍ତ୍ରୀମାନେ କହୁଛନ୍ତି ଯେ ସୁଭଦ୍ରା ବଦଳରେ ଛେଳି କିଣ, ଲକ୍ଷପତି ହେବ, ସଶକ୍ତ ହେବ, ଆଜ୍ଞା, ଏଇଟା ଗୋଟେ ହାସ୍ୟାସ୍ପଦ କଥା, ଯେଉଁଟା ସାଧାରଣ ଲୋକ ହସୁଛନ୍ତି। ତେଣୁ ଟକ୍କର ଦେବା ପାଇଁ ସେତିକି ସମସ୍କନ୍ଦ ଥିବା, ସେତିକି ଗୋଟେ ଲେବୁଲର ଗୋଟେ କଥା କହିଲେ ମାନେ ହେବ। ତେଣୁ କିଏ ଆମେ ଏଠି କାହା ସହିତ ଟକ୍କର ଦେବା ପାଇଁ ଆସିନୁ। କେହି ସୁଜାତା ମ୍ୟାଡ଼ାମ ଏଠି କାହା ସହିତ ଟକ୍କର ଦେବା ପାଇଁ ଆସିନାହାନ୍ତି। ସେ ଓଡ଼ିଶାବାସୀଙ୍କ ପାଇଁ ଆସିଛନ୍ତି, ଓଡ଼ିଶାର ହିତ ପାଇଁ ଆସିଛନ୍ତି, ମାତୃଶକ୍ତିକୁ ଏକ କରିବା ପାଇଁ ଆସିଛନ୍ତି, ଓଡ଼ିଶାର ବିକାଶ ପାଇଁ ଆସିଛନ୍ତି ଆଉ ସେଇଥିରେ ଆମେ ସମସ୍ତେ ତାଙ୍କ ସହିତ ଅଛୁ, ନବୀନ ବାବୁଙ୍କ ସହିତ ଅଛୁ।
କୋଉଠି ନା କୋଉଠି ଏକତା ଭାଙ୍ଗିଥିଲା ଟିକେ?
ଜମା ନୁହେଁ ଆଜ୍ଞା। ସେଇଟା ହେଲା ନଜର ଆଉ ନଜରିଆର ଯେଉଁ ତଫାତ୍, ସେଇଟା ହିଁ। ଏକତା ସବୁବେଳେ ରହିଥିଲା, ଆଜି ମଧ୍ୟ ଅଛି, ଆଗକୁ ମଧ୍ୟ ହେବ ଏବଂ ସାଧାରଣ ଜନତାଙ୍କ ହୃଦୟରେ ଆପଣମାନେ ଦେଖିବେ ନବୀନ ବାବୁ ଥିଲେ, ଅଛନ୍ତି ଏବଂ ସବୁବେଳେ ରହିବେ। 2029 ପୁଣି ଥରେ ନବୀନ ବାବୁ ସିଏମ୍ ପୋଷ୍ଟରେ ଅଳଙ୍କୃତ ହେବେ। ଧନ୍ୟବାଦ।